ଶାଢୀ, ଲୁଙ୍ଗି ଓ ଗାମୁଛା ଆଦି ବାଣ୍ଟୁଛନ୍ତି ନବଦମ୍ପତି। ଦିନକର ଖାଦ୍ୟ ପ୍ରସ୍ତୁତ କରି ଅନ୍ତେବାସୀଙ୍କୁ ନିଜ ହାତରେ ପରସି ଦେଉଛନ୍ତି। ଏ ଦୃଶ୍ୟ ହେଉଛି ଛତିଆଠାରେ ଥିବା ସେବକ ଜରାଶ୍ରମର। ଜରାଶ୍ରମରେ ନିଆରା ଢଙ୍ଗରେ ରିସେପସନ୍ ପାର୍ଟି ପାଳିଛନ୍ତି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଗାଁର ନବଦମ୍ପତି। ନିଜ ଗାଁରେ ଭୋଜି ନକରି ଛତିଆଠାରେ ଥିବା ସେବକ ଜରାଶ୍ରମ ଯାଇ ଅନ୍ତେବାସୀଙ୍କ ସହ ସମୟ ବିତାଇଛନ୍ତି। ଜରାଶ୍ରମରେ ରହୁଛନ୍ତି 100ରୁ ଅଧିକ ବୃଦ୍ଧବୃଦ୍ଧା। ସେମାନଙ୍କ ପାଇଁ ଏପରି କରିବା ଦ୍ୱାରା ମନରେ ଖୁସି ଆଣିଦେବା ସହ ଆଶୀର୍ବାଦ ଲାଭ ହେବ ବୋଲି ଉଭୟ ଦମ୍ପତି କହିଛନ୍ତି।
ଯେତେବେଳେ ମୋର ମ୍ୟାରେଜ୍ ଠିକ୍ ହେଲା, ମୁଁ କହିଲି ସମସ୍ତେ ତ ଗୋଟେ ନିଆରା, ମାନେ ଅଲଗା ଢଙ୍ଗରେ ସମସ୍ତଙ୍କୁ ଭୋଜିଭାତ କରି ନିଜ ଫ୍ୟାମିଲି ମେମ୍ବର୍ସ, ବନ୍ଧୁବାନ୍ଧବକୁ ଦେଉଛନ୍ତି, କିନ୍ତୁ ଏମାନଙ୍କର ସାହାରା ଏମାନଙ୍କର ପୁଅ ଝିଅ ଏମାନଙ୍କୁ ଆଜି ଇଏ କରିକି ଛାଡ଼ିଛନ୍ତି। ତ ଆଙ୍କ ପାଖରେ ଯେଉଁ ଖୁସିଟା ବ୍ୟକ୍ତ କଲେ ଆମକୁ ଯେଉଁ ଆନନ୍ଦଟା ମିଳିବ, ଆପଣ କୋଟି କୋଟି ଲୋକକୁ ଖାଇବାକୁ ଦେଇଦେଲେ, ଯେଉଁମାନଙ୍କର ମାନେ ଆପଣ ଯେତେ ଆଡ଼ମ୍ବରରେ ଖାଇବାକୁ ଦେଲେ ସେ ଖୁସି ନାହିଁ।
କରୋନା ପାଇଁ ତ କିଛି ଭୋଜି ଫୋଜି ଆଉ ଆୟୋଜନ ହେଇପାରିଲାନି, ସେଥିଲାଗି ଏଠି ଆସିକି ମାନେ ଲୋକଙ୍କୁ ସବୁ ଦେଇକି ବହୁତ ଖୁସି। ଆଉ ତ ଶାଢ଼ୀ, ଲୁଙ୍ଗି ଆଉ ଗାମୁଛା ଏମିତି ଆଉ।
ଏପରି କିଛି ମାନବିକତା ରଖୁଥିବା ପରିବାର ଯଦି ଆଗେଇ ଆସନ୍ତେ, ତାହେଲେ ଜରାଶ୍ରମରେ ରହୁଥିବା ବୃଦ୍ଧ ବୃଦ୍ଧାଙ୍କର କିଛି ସମସ୍ୟା ଦୂର ହୋଇପାରନ୍ତା ବୋଲି କୁହନ୍ତି ଜରାଶ୍ରମର ପରିଚାଳକ। କରୋନା ସମୟରେ ଏଭଳି ରିସେପସନ୍ ପାର୍ଟି ଅନ୍ୟମାନଙ୍କ ପାଇଁ ଉଦାହରଣ ନିଶ୍ଚୟ।
ଏଇ ଯେଉଁ ବିବାହ ଉତ୍ସବ ଥିଲା, ତାହା ମୋ ଜ୍ୟେଷ୍ଠ ଭାଇଙ୍କର ଥିଲା। ଆଜି କରୋନା କଟକଣା ହେତୁ, ସରକାରଙ୍କର ନିୟମ ଆମେ ପାଳନ କରିବା ହେତୁ କୌଣସି ବି ଭୋଜିର ଆୟୋଜନ କରିପାରୁନଥିବାରୁ ଆମେ ଏଇ ବୃଦ୍ଧାଶ୍ରମ, ଯାହାକି ଜରାଶ୍ରମ, ଯାହା ଆମେ ତାଙ୍କ ସେବା କରିବା ପାଇଁ ଏଠିକି ଆସିଅଛୁ।
ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକିନା ଏ ଯେଉଁ ବିପଦ ସମୟରେ, ବିଶ୍ୱ ହୁଲୁସ୍ତୁଲ ହେଉଥିବା ସମୟରେ ଆକ୍ଚୁଆଲି ଆମେ ବି ବହୁତ ଚାପରେ ରହୁଛୁ, ଆଉ ସବୁ ଲୋକମାନଙ୍କୁ ଠିକ୍ ସେବା ପହଞ୍ଚେଇବା ବହୁତ କଷ୍ଟ ହେଉଛି। ଆଉ ଏମିତି ପରିବାର କାଳେ ଚିନ୍ତା କରିବେ, ଆମ ଓଡ଼ିଶାରେ ଥିବା ଯେଉଁ ଚାଇଲ୍ଡ କେୟାର ସେଣ୍ଟର ଆଉ ଓଲ୍ଡ ଏଜ୍ ହୋମ୍, ଅନାଥ ଆଶ୍ରମରେ ସମସ୍ୟା ଦୂର ହେବ।
ଜଣେ ନବଦମ୍ପତି ଆସି ଏଇ ଜରାଶ୍ରମର ଥିବା ଶତାଧିକ ଅସହାୟମାନଙ୍କୁ ସେମାନେ ବସ୍ତ୍ର ପ୍ରଦାନ କରିବା ସହିତ ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବାକୁ ଉଦ୍ୟମ କରିଛନ୍ତି। ବାସ୍ତବିକ ବିବାହ ଉତ୍ସବ କରୁଥିବା ଦମ୍ପତିମାନେ ଯଦି ଏଇଭଳି ମହତ୍ କାର୍ଯ୍ୟ ପାଇଁ ଆଗେଇ ଆସନ୍ତେ, ତାହେଲେ ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବିଚାର କରାଯାଆନ୍ତା। ଯାଜପୁର ଜିଲ୍ଲା ଛତିଆ ଜରାଶ୍ରମରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।